କ'ଣ ହେଇଛି ତାଙ୍କର?
ଓଫୋ, ତମେ କାହିଁକି ଡିଟେକ୍ଟିଭ ହଉଛ କେଜାଣେ? ଦିଦି କହିଲେ ନା ତାଙ୍କ ମୁଡ୍ ଭଲ ନାହିଁ, ଆଉ ଆମକୁ କହିଲେ ଆମେ ବାହାରେ ଯାଇକି ବୁଲିକି ଆସିପାରିବା। ତ ଚାଲ ଉଠ, ଉଠୁନା।
ଆରେ ରୁହ।
ଆରେ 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 ଆରେ, ତମେ କୁଆଡ଼େ ଯାଉଛ? ମୁଁ ତ ଆସୁଥିଲି, ତମେ ପୁଣି କୁଆଡ଼େ ବାହାରକୁ ଯାଉଥିଲ? ତମେ ଗୋଟେ କାମ କର, ତମେ ଏଠି ବସ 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 ବସିଥାଅ।
କ୍ରିଷିକା, ତ୍ରିନାଲି ଦିଦିଙ୍କର କ'ଣ ହେଇଛି? ସେମିତି ବ୍ୟସ୍ତ ହେଇକି ଭିତରକୁ କ'ଣ ପାଇଁ ଦୌଡ଼ିଲେ? ଦେଖ, କିଛି ଯଦି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କୁହ। କିଛି ନାହିଁ, ତମେ ଏଇଠି ବସିଥାଅ, ମୁଁ ହିଁ ଦେଖୁଛି।
ନାଇଁ ନାଇଁ ନାଇଁ, ତମେ ଭିତରକୁ ଯାଇପାରିବନି।
କାହିଁକି?
କାହିଁକି ନା ଦିଦି ଡ୍ରେସ୍ ଚେଞ୍ଜ କରୁଛନ୍ତି।
ଓ ସରି।
ହେଲେ ତମେ ତ ଚା ନେଇକି ଆସିଲନି।
ହଁ, ଠିକ କଥା, ମୁଁ ତ ପୁରା ଭୁଲି ଯାଇଛି। ସେ କଥା କ'ଣ କି, ତମକୁ ଭଲ ପାଇବା ପରଠୁ ନା ମୁଁ ସବୁ କିଛି ଭୁଲି ଯାଉଛି, ମୋର କିଛି ବି ମନେ ରହୁନି। ହଉ ଠିକ ଅଛି, ତମେ ଏଠି ବସିଥାଅ, ମୁଁ ଯାଉଛି ଚା ନେଇକି ଆସୁଛି। ହଁ, ବସିଥାଅ।
କ୍ରିଷିକା, ତମେ ତ କହିଲ ଦିଦି ଡ୍ରେସ୍ ଚେଞ୍ଜ କରୁଛନ୍ତି ବୋଲି, ବଟ୍ ସେ ଏବେ ବି ତ ସେମ୍ ଡ୍ରେସ୍ ପିନ୍ଧୁଛନ୍ତି। ଦେଖ, କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କୁହ।
ନାଇଁ ନାଇଁ, କିଛି ଅସୁବିଧା ହେଇନି। ବାକି ରହିଲା ମୁଁ ଡ୍ରେସ୍ ଚେଞ୍ଜ କରିବା କଥା, ମୋ ମନ ବଦଳିଗଲା। କ୍ରିଷିକା, ତୁ ନା ଗୋଟେ କାମ କର, ତୁ କାର୍ତ୍ତିକକୁ ଚା ଆଣିକି ଦେ, ଆଉ ଚା ପିଇ ସାରିଲା ପରେ ତମେ ଦୁଇ ଜଣ ମିଶିକି ଟିକେ ବାହାରେ ବୁଲି ଆସ, କାହିଁକି ନା ମୁଁ ଟିକେ ଏକା ରହିବାକୁ ଚାହୁଁଛି, ମୋ ମନଟା ଟିକେ ଭଲ ନାହିଁ ତ ସେଇଥିପାଇଁ। ପ୍ଲିଜ୍ ଯାଅ, ଦୁଇ ଜଣ ବାହାରେ ବୁଲି ଦେଇକି ଆସ।
କ୍ରିଷିକା, ତ୍ରିନାଲି ଦିଦିଙ୍କ ଦେହ ଠିକ୍ ଅଛି ତ? ନା ମାନେ ସେ ଏମିତି କେବେ କୁହନ୍ତିନି, ଆଉ ହଠାତ୍ ଆଜି ଆମମାନଙ୍କୁ ବାହାରକୁ ବୁଲିଯିବା ପାଇଁ କହିଲେ, ଆଉ 2 କପ୍ ଚାହା ଧରିକି ରୁମ୍ ଭିତରକୁ ଚାଲିଗଲେ। କ'ଣ ହେଇଛି ତାଙ୍କର?
ଓଫୋ, ତମେ କାହିଁକି ଡିଟେକ୍ଟିଭ ହଉଛ କେଜାଣେ? ଦିଦି କହିଲେ ନା ତାଙ୍କ ମୁଡ୍ ଭଲ ନାହିଁ, ଆଉ ଆମକୁ କହିଲେ ଆମେ ବାହାରେ ଯାଇକି ବୁଲିକି ଆସିପାରିବା। ତ ଚାଲ ଉଠ, ଉଠୁନା।
ଆରେ ରୁହ। ଦେଖ, ଫାର୍ଷ୍ଟ କଥା ତ ସକାଳଠୁ ମୁଁ ବେଡ୍ ଟି ପିଇକି ଆସିନି, ତ ମୁଁ ଚା ଟିକେ ପିଇବି ଆଉ ତାପରେ ଆମେ ବାହାରକୁ ଯିବା, ହେଲା?
ହଉ, ତମେ ଏଇଠି ବସ, ମୁଁ ଚା ନେଇକି ଆସୁଛି। ନିଅ, ଜଲ୍ଦି ପିଉନା।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।